ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ହେଲେ ନୀଳାଦ୍ରୀ ନାୟକ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷ ଭାବେ ବିଜେଡି ସମର୍ଥିତ କଙ୍ଗ୍ରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ନୀଳାଦ୍ରୀ ନାୟକ ନିର୍ବାଚିତ ହୋଇଛନ୍ତି। ଆଜି ସକାଳେ ବ୍ଲକ ଅଧ୍ୟକ୍ଷ ନିମନ୍ତେ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ଏହି ପଦବୀ ନିମନ୍ତେ ବିଜେଡି ସମର୍ଥିତ ପ୍ରାର୍ଥିନୀ ନୀଳାଦ୍ରୀ ନାୟକ ତାଙ୍କ ସମର୍ଥକଙ୍କ ସହ ବ୍ଲକ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦିଲୀପ ପ୍ରଧାନୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବ୍ଲକର 15 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 7 ଜଣ ସମିତି ସଭ୍ୟ ଦିଲୀପଙ୍କୁ ଭୋଟ ଦେଇଥିବା ବେଳେ ଅନ୍ୟ 7 ଜଣ ନୀଳାଦ୍ରୀଙ୍କୁ ଭୋଟ ଦେଇଥିଲେ। ତେବେ ଗୋଟିଏ ଭୋଟ ନାକଚ ହୋଇଥିଲା। ତେବେ ଶେଷରେ ଧର୍ମଗୁଳା ବ୍ୟବସ୍ଥା କରାଯାଇଥିଲା। ଧର୍ମଗୁଳାରେ କଙ୍ଗ୍ରା ସମିତି ସଭ୍ୟ ନୀଳାଦ୍ରୀ ନାୟକ ଅଧ୍ୟକ୍ଷ ପଦବୀ ନିମନ୍ତେ ନିର୍ବାଚିତ ହୋଇଥିବା ନନ୍ଦାହାଣ୍ଡି ବିଡିଓ ତଥା ନିର୍ବାଚନ ଅଧିକାରୀ ଶିବଶଙ୍କର ମୁର୍ମୁଙ୍କ ସୂତ୍ରରୁ ପ୍ରକାଶ। ନିର୍ବାଚନ ଅଧିକାରୀ ଭାବେ ନନ୍ଦାହାଣ୍ଡି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମୁର୍ମୁ ଯୋଗ ଦେଇଥିବା ବେଳେ ଭାରପ୍ରାପ୍ତ ଜିପିଓ ମଣ୍ଟୁ ସ୍ୱାଇଁ ପ୍ରମୁଖ ନିର୍ବାଚନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଥମ ଥର ପାଇଁ କଙ୍ଗ୍ରା ପଞ୍ଚାୟତରେ ବ୍ଲକ ଅଧ୍ୟକ୍ଷା ଦେଖିବାକୁ ମିଳିଛି। ଖୁସିରେ କଙ୍ଗ୍ରା ପଞ୍ଚାୟତବାସୀ ବଜା ବଜାଇ ନୀଳାଦ୍ରୀକୁ ପ୍ରସେସନ ମାଧ୍ୟମରେ ନେଇଥିବା ଦେଖିବାକୁ ମିଳିଛି।
ଠିକ୍ କୁହନ୍ତୁ।
ଏଠି ଟୋଟାଲ୍ 15 ଜଣ ସମିତି ମେମ୍ବର ଥିଲେ। ତ 15 ଜଣ ସମିତି ମେମ୍ବର ଭୋଟ ଦେଲା ପରେ 7 7 2 ଜଣ କ୍ୟାଣ୍ଡିଡେଟ୍ ଭୋଟ ପାଇଥିଲେ। ସେଠୁ ଗୋଟେ ଭୋଟ ରିଜେକ୍ଟ ହେଇଥିଲା। ତାପରେ ଲଟେରୀ ମାଧ୍ୟମରେ ନୀଳାଦ୍ରୀ ନାୟକଙ୍କ ପ୍ରଥମ ନାମ ଉଠିଥିଲା।
ସାର୍, କେତେଟାରୁ କେତେଟା ଏଇଟା ଭୋଟିଂ ହେଇଥିଲା, କ'ଣ ହେଇଥିଲା ସାର୍?
ଏଇଟା ଭୋଟିଂ ଟାଇମ୍ ଥିଲା 11:30ରୁ 4ଟା ପର୍ଯ୍ୟନ୍ତ। ସମସ୍ତ କ୍ୟାଣ୍ଡିଡେଟ୍ ପ୍ରେଜେଣ୍ଟ ଥିଲେ ସମସ୍ତ, ତେଣୁ ଭୋଟିଂ ପ୍ରକ୍ରିୟାଟି ଜଲ୍ଦି ସମାପ୍ତ ହେଲା।
କେତେ ଜଣ ଷ୍ଟାଣ୍ଡ ହେଇଥିଲେ ସାର୍? କେତେ ଜଣ ଠିଆ ହେଇଥିଲେ ଏଠି?
ଏଠି 2 ଜଣ ନମିନେସନ୍ ଫାଇଲ୍ କରିଥିଲେ।
କ'ଣ କ'ଣ ନା ସାର୍?
ନୀଳାଦ୍ରୀ ନାୟକ ଆଉ ଜଣେ ଦିଲୀପ କୁମାର ପ୍ରଧାନ।
ଜିଲ୍ଲାରେ ବିଜେଡିର ବିଜୟ ହେଇଛି, କ'ଣ କହିବେ ଆକୁ ନେଇକି?
ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ଆଜି ବିଜୁ ଜନତା ଦଳର ଜିଲ୍ଲାର 10ଟା ବ୍ଲକରୁ ବିଜୟ ହେଇଛି। ଆଉ ନବୀନ ପଟ୍ଟନାୟକ ଆମେ ଧନ୍ୟବାଦ ଦେବୁ। ତାଙ୍କର ଯେଉଁ ଜନାଭିମୁଖ କାର୍ଯ୍ୟକ୍ରମ, ଲୋକଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ଉପରେ ଲୋକ ଭରସା କରିକିରି ଆଜି ସମସ୍ତ ଚେୟାରମ୍ୟାନ୍ ଆମେ ଜିତେଇ ପାରିଛୁ।
ତେନ୍ତୁଳିଖୁଣ୍ଟିରୁ ପରଦେଶୀ ସାଗରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।